ରାଜୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବନ୍ତା ଗ୍ରାମ ପଞ୍ଚାୟତର ହରିଜନ ସାହିର ରାଜୁ ନାୟକ, ପିତା ପବିତ୍ର ନାୟକ, ମାତା ଯଶୋଦା ନାୟକଙ୍କ ଚାରିଟି ସନ୍ତାନ ସାଥିରେ ରାଜୁ ଜଣେ ଭିନ୍ନକ୍ଷମ। ବୟସ ତାଙ୍କର 13 ବର୍ଷ ହେଲେ କଥା କହିପାରୁନାହାନ୍ତି। ଦେଖିବାକୁ ଠିକ୍ 8 ବର୍ଷର ପିଲାଟି ପରି। ପିତା ଜଣେ ଦିନମଜୁରିଆ କାମ କଲେ 6 ଜଣ ପରିବାର ପ୍ରତିପୋଷଣ କରନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ଖଜୁରୀ ଗଛର ଘର ସାଙ୍ଗକୁ ପୁତ୍ର ସିକଲିନ୍ ରୋଗରେ ପୀଡ଼ିତ, ତାକୁ ମାସକୁ ଥରେ ବ୍ଲଡ଼ ଦେବାକୁ ପଡ଼ୁଛି। ହେଲେ ସେ ନିଜ ପୁତ୍ରକୁ ନୟାଗଡ଼ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି, କିନ୍ତୁ ଚିକିତ୍ସା କରି କରି ନୟାନ୍ତ ହୋଇଗଲେଣି।
ଆପଣ କ'ଣ ହେବେ ରାଜୁ ନାୟକର?
ବାପା ହେବି।
ତାଙ୍କର କ'ଣ ହେଇଛି ଅସୁବିଧା?
ଅସୁବିଧା ନା ଆଜ୍ଞା, ଏଇଟା ପାଟି ତ ଖୋଲୁନାହିଁ, ଜଡ଼ା ପିଲାଟା, ଆଉ ତାର ବ୍ଲଡ଼ ଶୁଖି ଯାଉଛି, ମାସକୁ ମାସ ଦିଆହେଉଛି ନୟାଗଡ଼ ନେଇକି।
ଏନେଇ କିଛି ପ୍ରଶାସନ ସାହାଯ୍ୟ ମିଳୁଛି?
ଆପଣ କହିବେ ବୋଲେ ହେଲେ କାଗଜପତ୍ର ଦେଖେଇବା।
ଏନେଇ କେବେ ପ୍ରଶାସନ ସାହାଯ୍ୟ ମିଳିଛି?
ସାହାଯ୍ୟ ଆଜ୍ଞା କ'ଣ ଏଇନେ କିଛି ମିଳିନାହିଁ। ତାର ଆଧାର କାର୍ଡ଼ଟା ଦେଇନଥିଲି ବୋଲେ ଏଇନେ ଚାଉଳ ହେଲେ ବର୍ଷ ସାରା ବନ୍ଦ ହେଇଯାଇଛି, ଚାଉଳ ବି ହେଲେ ଦିଆ ହେଇନାହିଁ। ଏବେ ଯାଇକି 2 4 ଜଣ 4 ଦିନ 5 ଦିନ ହେବ ଚାଉଳ ମିଳିଲା। ସରପଞ୍ଚ କହିଲା ତା ବାସି ଦିନ ଆଣିକି ଏଇଠି ଲଗେଇଦେବା ହେଲାକୁ ଯାଇକି ଲାଗୁ କରିକି ଆଇଛି।
ବର୍ତ୍ତମାନ ଦାବି କ'ଣ ରଖିବେ ପ୍ରଶାସନ ଉପରେ?
ଆଉ ଦାବି କ'ଣ ଆଜ୍ଞା, ତାର ଭତ୍ତା ଲେଖେଇବେ ଆଉ।
କୋଉ ଗାଁ?
ବନ୍ତା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଇଏ ଆର ପାଟି ଖୋଲୁନି।
ପୁଅ ନା କ'ଣ?
ପୁଅ ନା ରାଜୁ ନାୟକ।
ଆଉ କ'ଣ ଅସୁବିଧା ହେଇଛି?
ପାଟି ଖୋଲୁନି, କଥାବାର୍ତ୍ତା ସେତେ କହିପାରୁନି, ଆଉ ଦୁର୍ବଳ ହେଇଯାଉଛି। ବ୍ଲଡ଼ ହେଲେ ଦିଆହେଉଛି।
ବ୍ଲଡ଼ କେବେ କେବେ ଦିଆହେଉଛନ୍ତି ନା କ'ଣ?
ବ୍ଲଡ଼ 6 ମାସ 7 ମାସ ଏମିତି ଦିଆହେଉଛି।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁଛି କି ଆପଣଙ୍କୁ?
ନାଇଁ, ଟୋଟାଲି କିଛି ନାହିଁ।
ଏନେଇ କାହାକୁ କେବେ ଅଭିଯୋଗ କରିଥିଲେ?
ଯାଇଥିଲୁ ଜଗନ୍ନାଥ ପ୍ରସାଦ, ଏଇ ଯେଉଁ ମିଟିଂ ହେଉଥିଲା ସେତିକି 2 ଥର ଯାଇଥିଲି, କାହିଁ କିଛି ହେଲାନି।
ଏନେଇ ସରପଞ୍ଚକୁ କେବେ କହିଛନ୍ତି?
ସରପଞ୍ଚକୁ ଏବେ 2 ଥର ହେଲା କହିଛି।
କ'ଣ କହୁଛନ୍ତି?
କାହିଁ କହୁଛନ୍ତି ହଁ କରିବା,
ମାତ୍ର କିଛି ଫଳ ମିଳୁନି।
ନା, ଲକଡାଉନ ବୋଲି କହିଲେ ଆଉ ସାର୍, ଲକଡାଉନ ପରେ ଦେଖିବା ବୋଲି କହିଲେ।
ଆର କିଛି ସାର୍ଟିଫିକେଟ୍ କରିଛନ୍ତି?
ଆର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି?
ନା।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ବି କରିନାହାନ୍ତି କେବେ?
ନାଇଁ।
ସରକାରୀ ସହାୟତା ଅପହଞ୍ଚ ହେଲେ ସରକାରୀ ସ୍ୱାସ୍ଥ୍ୟ ମେଳାରେ ଅକର୍ମଣ୍ୟ ପ୍ରମାଣପତ୍ର ନିମନ୍ତେ ଧାଇଁ ଧାଇଁ ଥକିଗଲେଣି ମଧ୍ୟ। ଶେଷରେ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିବାରୁ ସେ ମଧ୍ୟ ପ୍ରମାଣପତ୍ର ଅଭାବରୁ କିଛି କରିପାରୁନାହାନ୍ତି ବୋଲି ସେ କହିଛନ୍ତି।
ଆପଣଙ୍କ ପରିଚୟ ଟିକେ।
ମୁଁ କ୍ଷେତ୍ରମଣ୍ଡଳୀ ଗ୍ରାମ ପଞ୍ଚାୟତ ସରପଞ୍ଚ ନୀଳାଞ୍ଚଳ ଖିଲାର।
ଆପଣ ଗାଁରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ରାଜା ନାୟକ, ସେ ବିଷୟରେ କ'ଣ?
ସେ ରାଜୁ ନାୟକ, ଜାତିରେ ହରିଜନ, ତାଙ୍କ ବାପା ନାଁ ହେଉଛି ପବିତ୍ର ନାୟକ, ଗ୍ରାମ ବନ୍ତା। ମୁଁ ଜାଣିଛି ତାଙ୍କୁ ବୟସ ସବୁ 13 ବର୍ଷ ହେବ, ଆଉ ସେ ସିକଲିଂ ରୋଗରେ ପୀଡ଼ିତ ଅଛନ୍ତି ଆଉ କଥା ବି କହିପାରୁନାହାନ୍ତି। ବ୍ଲକ ସ୍ତରୀୟ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମେଳା କରାହେଉଛି ତାକୁ ଦୁଇ ଦୁଇ ଥର ଆମେ ସାଙ୍ଗରେ ଆଣିଛୁ, ତାର ନାଁ ପଞ୍ଜୀକରଣ କରାହେଇଥିଲା। ଏତେବେଳେ ପର୍ଯ୍ୟନ୍ତ ସେ ମେଳା ମାଧ୍ୟମରେ ତାକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମିଳିଲା ନାହିଁ, ଯାହାଦ୍ୱାରା କି ସେ ଭତ୍ତା ଆପ୍ଲିକେସନ୍ ମଧ୍ୟ କରିପାରୁନାହିଁ। ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବିନା ଯେଉଁ ଭତ୍ତା ପାଇଁ ଦରଖାସ୍ତ କରିଛି, ସେ ଆବେଦନ କରିଥିଲେ ମଧ୍ୟ ତାର ଭତ୍ତା ପାସ୍ ହେଇପାରୁନି, ଯାହାଦ୍ୱାରା କି ସେ ଭତ୍ତାରୁ ବଞ୍ଚିତ ହୋଇ ଏତେବେଳେ ପର୍ଯ୍ୟନ୍ତ ମୁଁ ସରପଞ୍ଚ ହେବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଭତ୍ତା ପାଇପାରିଲାନି। ଏଥିପାଇଁ ମୁଁ ମଧ୍ୟ ଦୁଃଖିତ।
ପ୍ରମାଣପତ୍ରଟି କରିଲେ ସେ ବିଡ଼ିଓଙ୍କୁ ଦେବେ ବୋଲି କହିଛନ୍ତି। ବାରମ୍ବାର ଦରଖାସ୍ତ ଦେଇ ମଧ୍ୟ ବିକଳାଙ୍ଗ ରାଜୁ ହତାଶ ହୋଇପଡ଼ିଲେଣି। ସରକାରଙ୍କ ଯୋଜନା କାହା ପାଇଁ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ଗରିବ ଶିଶୁ, ବିକଳାଙ୍ଗ ଶିଶୁ ଉପରେ ଆମ ତଦନ୍ତ ନ୍ୟୁଜ୍ର ପ୍ରଭାବରେ ସରକାରଙ୍କର କେବେ ଶୁଭ ଦୃଷ୍ଟି ପଡ଼ୁଛି ଏହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।